ପ୍ରିୟପ୍ରୀତମ, ଆଜିଠୁ ବିଜେଡିର ଜନସମ୍ପର୍କ ପଦଯାତ୍ରା, କ'ଣ ଉଦ୍ଦେଶ୍ୟ ରହୁଛି, କ'ଣ ଆଭିମୁଖ୍ୟ ନେଇ ଘରକୁ ଯିବେ ଦଳୀୟ କର୍ମୀ ଏବଂ ନେତା?
ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ ଜନସମ୍ପର୍କ ପଦଯାତ୍ରା ପ୍ରତିବର୍ଷ ଭଳିଆ ବର୍ଷ ମଧ୍ୟ କରାଯାଉଛି, କିନ୍ତୁ ଏଇଟା ଦୁଇଟି ପର୍ଯ୍ୟାୟରେ ଗୋଟେ ଭିନ୍ନ ଧରଣର କରାଯାଉଛି। ଆଉ କିଛି ସମୟ ପରେ ଦଳୀୟ ସଭାପତି ନବୀନ ପଟ୍ଟନାୟକ ଆସି 57 ନମ୍ବର ୱାର୍ଡ ବିଜୁ ଆଦର୍ଶ କଲୋନୀରେ ପହଞ୍ଚି ପଦଯାତ୍ରା ଆରମ୍ଭ କରିବେ, ଯେଉଁଠି ସେ ତାପରେ ଏଠାରୁ ସେ ନେତାଜୀ ପଡ଼ିଆ ଯିବେ। ସେଇ 57 ନମ୍ବର ୱାର୍ଡର ସେଠାରେ ସେ କର୍ମୀମାନଙ୍କୁ, ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ। ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଯେ ସେ କ'ଣ କହିବେ, କ'ଣ ତାଙ୍କର ବାର୍ତ୍ତାରେ ରହିବ, ତାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଏଠି ମୋଟାମୋଟି ଆମେ ଗୋଟାଏ କଥା, କେନ୍ଦ୍ରୀୟ ଅବହେଳା ଯେଉଁଟା ହେଇଚାଲିଛି, ଏବେ ଯେଉଁ ଡବଲ ଇଞ୍ଜିନ୍ ସରକାରର କଥା, ସେ ଡବଲ ଇଞ୍ଜିନ୍ର ଯେଉଁ ଡବଲ ପ୍ରତାରଣା, ଏସବୁ ବାର୍ତ୍ତା କେମିତି ଘରକୁ ପହଞ୍ଚିବ ତାକୁ ଦେଖାଯାଉଛି। ସୁଶାନ୍ତ ରାଉତଙ୍କ ସହ ଆଲୋଚନା କରିବା। ଆଜ୍ଞା, ନବୀନଙ୍କର ଗୋଟାଏ ବାର୍ତ୍ତା, ସେବା କର, ପଦଯାତ୍ରା ତାର ମାଧ୍ୟମ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଇଏ ପଦଯାତ୍ରା ଆରମ୍ଭ ହୋଇଛି। ଅଳ୍ପ ସମୟ ମଧ୍ୟରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଆସି ପହଞ୍ଚିବେ। ତ ନିଶ୍ଚିତ ଭାବରେ ସମସ୍ତ କର୍ମୀମାନେ ଉତ୍ସାହିତ ଅଛନ୍ତି। ଆମେ ସମସ୍ତେ କିଭଳି ଭାବରେ ଏ ପଦଯାତ୍ରାକୁ ସଫଳ କରିବୁ। ଆସନ୍ତା 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଏ ପଦଯାତ୍ରା ପ୍ରଥମ ଫେଜ୍ରେ ହେବ, ପୁଣି ତାପରେ ସେକେଣ୍ଡ ଫେଜ୍ ହେବ। ଆମର ସଭ୍ୟ ସଂଗ୍ରହ ଅଭିଯାନ ବି ମଧ୍ୟ ଅକ୍ଟୋବର 9 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି। ଏସବୁ କାର୍ଯ୍ୟ ନିଶ୍ଚିତ ଭାବରେ ବିଜୁ ଜନତା ଦଳର କର୍ମୀ ଏବଂ ଲୋକମାନଙ୍କୁ ଉତ୍ସାହିତ କରିଛି। ଯେମିତି ବିଜୁ ଜନତା ଦଳ ସହିତ ଲୋକମାନେ ଯୋଡ଼ି ହେଇକି ରହିଛନ୍ତି, ସେମିତି ଆଗାମୀ ଦିନରେ ମଧ୍ୟ ନିଶ୍ଚିନ୍ତ ଯୋଡ଼ି ହେଇକି ରହିବେ। ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଭଲ ପାଉଛନ୍ତି। ଏ ଭଲ ପାଇବା ଆପଣମାନେ ନିଶ୍ଚିନ୍ତ ଅନୁଭବ କରୁଥିବେ କିଭଳି ଭାବରେ ଆହୁରି ବଢ଼ିଯାଇଛି ଲୋକମାନଙ୍କର। ଆମେ ସମସ୍ତେ ଉତ୍ସାହିତ ଅଛୁ ଏଥିପାଇଁ।
ନବୀନ ବାବୁଙ୍କ ପ୍ରତି ଆଜି ବି ଆସ୍ଥା ରହୁଛି, ଲୋକଙ୍କ ବିଶ୍ୱାସ ରହୁଛି। ତେଣୁ ଲୋକଙ୍କର ଭଲ ପାଇବା ଯେଉଁଠି ରହିଛି, ସେଠି ବିରୋଧୀରେ ରୁହ ବା ଶାସକ ଦଳରେ ରୁହ, ଲୋକଙ୍କ ସେବା ହେଉଛି ମୁଖ୍ୟ କାର୍ଯ୍ୟକ୍ରମ। ଆଉ ୟାକୁ ଭିତ୍ତି କରି ଏହି ପଦଯାତ୍ରା, ଯେଉଁ ପଦଯାତ୍ରାରେ ଏଥରକ 15 ଦିନ ହେବ ପଦଯାତ୍ରା। ପ୍ରଥମ ଫେଜ୍ ହେଉଛି 2ରୁ 6, ଆଉ ଦ୍ୱିତୀୟଟି ହେଉଛି 21ରୁ 30। 9 ତାରିଖ ଗୋପବନ୍ଧୁ ଜୟନ୍ତୀରୁ 2 ମାସ ପର୍ଯ୍ୟନ୍ତ ସଦସ୍ୟତା ସଂଗ୍ରହ ଅଭିଯାନ ମଧ୍ୟ ବିଜୁ ଜନତା ଦଳ ଆରମ୍ଭ କରିବ। ଆଉ ଏହାରି ଭିତରେ ଅଧିକରୁ ଅଧିକ ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ କେମିତି ଯୋଡ଼ା ଯାଇପାରିବ, ତାକୁ ପ୍ରାଇମ୍ ଫୋକସ୍ରେ ରଖାଯାଉଛି। ନବୀନ ନିବାସରୁ ନବୀନ ପଟ୍ଟନାୟକ ବାହାରି ସାରିଲେଣି, ଆଉ କିଛି ସମୟ ମଧ୍ୟରେ ଏଠାକୁ ଆସି ପହଞ୍ଚିବେ। ତାଙ୍କୁ ସ୍ୱାଗତ କରିବାକୁ ଦଳୀୟ କର୍ମୀ, ନେତା ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଆପଣ ଦେଖୁଥିବେ, ଏହି ବିଜୁ ଆଦର୍ଶ କଲୋନୀ ଯେଉଁଟା ତାଙ୍କ ସମୟରେ କରାଯାଇଥିଲା, ଜାଗା ମିଶନରେ ଯେଉଁମାନେ ସବୁ ପଟ୍ଟା ପାଇଥିଲେ, ଏଠି ତାଙ୍କୁ ଘର ମିଳିଥିଲା, ବିଜୁ ଆଦର୍ଶ କଲୋନୀର ନାଁ ଦିଆଯାଉଛି। ନବୀନଙ୍କୁ ଉଦ୍ୟୋଗ କରିଛନ୍ତି ସେ ଆସିବେ। ତେଣୁ ପଦଯାତ୍ରାର ମାଧ୍ୟମ ହେଉଛି ଜନସେବା। ଏଇ ଯେଉଁ 24 ବର୍ଷରେ ନବୀନ ସରକାର ଯେଉଁ ଲୋକଙ୍କ ପାଖରେ ପହଞ୍ଚିଥିଲା, ଯେଉଁ ଜନସେବା କରିଥିଲେ, ତାକୁ ଦେଖାଯାଉଛି ମୁଖ୍ୟ, ତାକୁ ହିଁ ନିଆଯାଉଛି ଫୋକସ୍ରେ। ଆଉ କିପରି ଭାବେ ଆଉ କେନ୍ଦ୍ରର ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ କୁହାଯାଉଥିଲା, ଡବଲ ଇଞ୍ଜିନ୍ ସରକାର ଆସିଲେ ଏଇଟା ହେବ, ସେଇଟା ହେବ, ଅନେକ ବାହାସ୍ଫୋଟ ବା ମିଛ ପ୍ରତିଶ୍ରୁତି ଦେଇଥିଲେ ଡବଲ ଇଞ୍ଜିନ୍ ସରକାର, ତାର ସବୁ ବିପରୀତ ଦିଗ ଆମେ ଦେଖିବାକୁ ପାଉଛୁ। ତେଣୁ କ'ଣ ସବୁ ଆମେ ଦେଖିବା, ଆମେ ପ୍ରଥମରୁ ଯେଉଁ 100 ଦିନ ଆରମ୍ଭ ହେଲା, ଯେଉଁ 100 ଦିନର ସଫଳତାର ଡିଣ୍ଡିମ ପିଟୁଛନ୍ତି, ସେ 100 ଦିନ ଆରମ୍ଭ ହେଲା, ରାଜ୍ୟପାଳଙ୍କ ପୁଅ ଓଡ଼ିଶା ଆସିଲେ, ପୁରୀରେ ରଥଯାତ୍ରା ସମୟରେ କାର୍ଯ୍ୟରତ ଓଡ଼ିଆ ଏଏସ୍ଆଇଙ୍କୁ ମାଡ଼ ମାରିଲେ। 100 ଦିନ ସରିଲା, ଭରତପୁର ଥାନାରେ କ୍ୟାପ୍ଟେନ୍, ଇଣ୍ଡିଆନ୍ ଆର୍ମିର କ୍ୟାପ୍ଟେନ୍ ଆଉ ତାଙ୍କ ବାନ୍ଧବୀଙ୍କୁ ଥାର୍ଡ ଡିଗ୍ରୀ ଦିଆଗଲା। ତା ଭିତରେ ଆପଣ ରାଉରକେଲାରେ ବାରମ୍ବାର ଗଣଦୁଷ୍କର୍ମ ଦେଖୁଥିବେ, ସାମ୍ପ୍ରଦାୟିକ ଦଙ୍ଗା, ଯାହାକୁ ନେଇ 2 ଦିନ ତଳେ ଉଦ୍ବେଗ ପ୍ରକାଶ କରିଥିଲେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସମୀକ୍ଷା ବୈଠକରେ, ଜିଲ୍ଲା ସମୀକ୍ଷା ବୈଠକରେ। ପ୍ରତିଶ୍ରୁତି ଭିତରେ ରହିଗଲା। ପ୍ରଥମେ ସୁଭଦ୍ରା କଥା କୁହନ୍ତୁ। ସୁଭଦ୍ରା କୁହାଯାଇଥିଲା 2.5 ବର୍ଷରେ 50,000, ତାହା ଏବେ 5 ବର୍ଷରେ 50,000 ହେଇଯାଇଛି। 300 ୟୁନିଟ୍ ମାଗଣା ବିଜୁଳି କଥା ଥିଲା, ସେଇ 300 ୟୁନିଟ୍ ମାଗଣା ବିଜୁଳି, ସୋଲାର ପ୍ୟାନେଲିଂ କଥା ପରେ ପରବର୍ତ୍ତୀ ସମୟରେ କୁହାଯାଉଛି। ତେଣୁ କୌଣସି ଯେଉଁ ପ୍ରତିଶ୍ରୁତି ରକ୍ଷା କରାଯାଇପାରୁନି, ତା ବିରୋଧରେ ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା, ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚେଇ ଏସବୁ ବାର୍ତ୍ତା ଦିଆଯିବ। ନବୀନ ପଟ୍ଟନାୟକ ସବୁବେଳେ ସରକାରରେ ଥିବା ସମୟରେ ବି ଗଠନମୂଳକ ସମାଲୋଚନାକୁ ସ୍ୱାଗତ କରିଛନ୍ତି। ସେ ଏଠି ବି ସ୍ପଷ୍ଟ କରିଛନ୍ତି, ସମର୍ଥନ ମିଳିବ ଯେଉଁଠିକି ରାଜ୍ୟର ସ୍ୱାର୍ଥ ରହିବ। ରାଜ୍ୟ କି ରାଜ୍ୟବାସୀଙ୍କ ସ୍ୱାର୍ଥ ବିରୋଧୀ କାମ ହେଲେ କୌଣସି ପ୍ରକାର ସମର୍ଥନ ମିଳିବ ନାହିଁ।